ଭାରି ଭଲରେ ରଖିଛନ୍ତି। ନାଣ୍ଡୁ ବାବୁ ମୋର ସବୁ ଭଲ ମନ୍ଦ ବୁଝୁଛନ୍ତି। ନାଣ୍ଡୁ ବାବୁ ମୋତେ ଟଙ୍କା ଦେଇଛନ୍ତି, ଭଲରେ ରଖିଛନ୍ତି, ମୋର କୌଣସି ଅସୁବିଧା ହେଉନାହିଁ। ଖୁଲମ ଖୋଲା ବାଇଟ୍ରେ କହିଛନ୍ତି ସୋନାଲି ପଣ୍ଡା, ନାଣ୍ଡୁ ବାବୁ ଭାରି ଭଲ। ନାଣ୍ଡୁ ବାବୁ ମୋର ସବୁ ସୁବିଧା ଅସୁବିଧା ବୁଝନ୍ତି। ମୁଁ ଏ ଯାତ୍ରା ପାର୍ଟି ଛାଡ଼ି ଆଉ କୁଆଡ଼େ ଯାଇପାରିବି ନାହିଁ। କୌଣସି ଯାତ୍ରା ପାର୍ଟିରେ ମୁଁ ଏଗ୍ରିମେଣ୍ଟ କେବେ ବି କରିବି ନାହିଁ ଜୀବନ ଥିଲା ପର୍ଯ୍ୟନ୍ତ। ହଁ ଦର୍ଶକ ବନ୍ଧୁ, ପୁଣି ଆଉ ଏକ ଖବର ଏବେ ସୋସିଆଲ ମିଡ଼ିଆରେ ଚହଳ ପକାଇଦେଲାଣି। ସୋସିଆଲ ମିଡ଼ିଆ ସମ୍ମୁଖରେ ନିଜେ କହିଛନ୍ତି କାଗେଜି ଓରଫ ସୋନାଲି ପଣ୍ଡା। ଆରମ୍ଭରୁ ତୁଳସୀ ଗଣନାଟ୍ୟ ଅର୍ଥାତ୍ ନାଣ୍ଡୁ ବାବୁଙ୍କ ସହିତ କାମ କରୁଥିଲେ ଆଉ ଜୀବନ ତମାମ ମଧ୍ୟ କାମ କରିବେ କହିଛନ୍ତି। କହୁ କହୁ ବୋଧ ହୁଏ ପାଟିରୁ ଖସିଗଲା କିଛି ଏମିତି ଶବ୍ଦ, କହିଲେ ନାଣ୍ଡୁ ବାବୁ ମୋତେ ଭାରି ଭଲରେ ରଖିଛନ୍ତି। ଆଉ ଏଇ ଶବ୍ଦଟି ଏବେ ଏତେ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଯେ ଯିଏ ଯାହା ପାରୁଛି ତାହା କମେଣ୍ଟ ବକ୍ସ ପୋତି ପକାଉଛି। କିଏ କହିଲାଣି, ନାଣ୍ଡୁ ବାବୁ ଆପଣଙ୍କୁ କ'ଣ ଭାବି ରଖିଛନ୍ତି? ଆପଣଙ୍କୁ ଏକା ରଖିଛନ୍ତି ନା ଅନ୍ୟ କଳାକାରମାନଙ୍କୁ ମଧ୍ୟ ରଖିଛନ୍ତି? ତେବେ ଆପଣ କାହିଁକି ଏଭଳି ଉକ୍ତି କହିଲେ ଯେ ନାଣ୍ଡୁ ବାବୁ ମୋତେ ଭାରି ଭଲରେ ରଖିଛନ୍ତି, ମୋର କୌଣସି ଅସୁବିଧା ହେବାକୁ ଦେଉନାହାନ୍ତି? ଯଦି କଥା ଉଠେ, ଆପଣ ଯଦି କଳାକାର, ଆପଣଙ୍କର କଳା ପ୍ରଦର୍ଶନ କରୁଛନ୍ତି ଏବଂ ସେ ତାଙ୍କ ନିକଟରେ ଚାକିରି କରିଛନ୍ତି ବା କାମ କରୁଛନ୍ତି, ତେବେ ଆପଣଙ୍କୁ ସେ ଭଲରେ ରଖିଛନ୍ତି ବୋଲି କାହିଁକି କହିଲେ? ଏ ପ୍ରଶ୍ନଟି ଏବେ ଉଙ୍କି ମାରୁଛି ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ସମଗ୍ର ରାଜ୍ୟରେ ଏବେ ଛାଇ ଯାଇଛି ନାଣ୍ଡୁ ବାବୁ କାଗେଜି ଓରଫ ସୋନାଲି ପଣ୍ଡାଙ୍କର ଖବର। ତେବେ ଏ କଥାରୁ କ'ଣ ଅନୁମେୟ କରାଯାଉଛି, ଏକଥା ଆମେ କହୁନୁ ଆଜ୍ଞା। ଏଭଳି କଥା ଏବେ ସୋସିଆଲ ମିଡ଼ିଆରେ ଗୁଞ୍ଜରଣ ସୃଷ୍ଟି କରୁଛି, ଯାହା କେବଳ ଆମେ ଆପଣମାନଙ୍କ ନିକଟକୁ ତଥ୍ୟ ମାଧ୍ୟମରେ ପହଞ୍ଚାଉଛୁ। ତେବେ ସତରେ କ'ଣ ନାଣ୍ଡୁ ବାବୁ ଭାରି ଭଲରେ ରଖିଛନ୍ତି ସୋନାଲିକୁ, ନା ଏହା ପଛରେ ରହିଛି ଆଉ କିଛି ରହସ୍ୟ? ନା ବାଧ୍ୟ ବେକତାରେ କହୁଛନ୍ତି ନାଣ୍ଡୁ ବାବୁ ଜଣେ ଭଲ ମାଲିକ, ନା ଏହା ପଛରେ ରହିଛି କିଛି ଭୟ ଆଉ ଡର, ଯେଉଁ ଡର ମୁହଁ ସାମ୍ନାରେ କୌଣସି ସତ କଥା ବଖାଣିବାକୁ ଦେଉନାହିଁ? ତେବେ ଏହା ପଛରେ କ'ଣ ରହିଛି ରହସ୍ୟ, ଟିକେ କମେଣ୍ଟ କରି ଜଣାନ୍ତୁ ଦର୍ଶକ ବନ୍ଧୁ। Bureau report, smart news Odia.